ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ପକ୍ଷରୁ କଲମପୁର ବ୍ଲକ ଦକ୍ଷିଣ କେନାଲ ଉପବିଭାଜନ ନମ୍ବର 2 ଇନ୍ଦ୍ରାବତୀ କେନାଲ ମୁଖିଗୁଡ଼ା ଡିଭିଜନ ଆନୁକୂଲ୍ୟରେ କଲମପୁରଠାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ପାଣି ପଞ୍ଚାୟତ ପକ୍ଷ ପାଳନ ରଥକୁ ମୁଖିଗୁଡ଼ା ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ, ବ୍ଲକ ଅଧ୍ୟକ୍ଷା ସ୍ୱାଗତ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରି ମଞ୍ଚକୁ ଶୁଭାରମ୍ଭ କରିଥିଲେ। ପରେ ଦେପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଓ ପ୍ରାରମ୍ଭିକ ନୃତ୍ୟ ପରିବେଷଣ ହୋଇଥିଲା। କଲମପୁର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମରେ ମୁଖିଗୁଡ଼ା ଇନ୍ଦ୍ରାବତୀ ନିର୍ମାଣ ଯନ୍ତ୍ରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଲମପୁର ବ୍ଲକ ଅଧ୍ୟକ୍ଷା ମୋତି ବିହାରୀ, ମୁଖ୍ୟବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା, ସମ୍ମାନିତ ଅତିଥି ଭାବେ ଅଧୀକ୍ଷଣ ଯନ୍ତ୍ରୀ ରାଜକୁମାର ବେହେରା, କଲମପୁର ତହସିଲଦାର ରୁଦ୍ରମୋହନ ନାୟକ, ମେଗାଲିଫ୍ଟ ନିର୍ବାହୀ ଯନ୍ତ୍ରୀ ଅକ୍ଷୟ କୁମାର ଭୋଇ, ଜୟପାଟଣା ଆତ୍ମା କମିଟି ଅଧ୍ୟକ୍ଷ ଶୈଲେନ୍ଦ୍ର ରାଜ ଯୋଗଦେଇ ମୁଖିଗୁଡ଼ା ଡିଭିଜନ ଅଧୀନରେ ଥିବା ପାଣି ପଞ୍ଚାୟତର କର୍ମକର୍ତ୍ତାଙ୍କ ସହ ଜଳସେଚନର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହ ପାଣିର ସୁବିନିଯୋଗ ଓ ପରିଚାଳନାରେ ସହଯୋଗ କରିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ସମେତ ଚାରିଜଣ ସଫଳ ଚାଷୀଙ୍କୁ ଚାଷରେ ଉଲ୍ଲେଖଯୋଗ୍ୟ ସଫଳତା ପାଇଁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଅଞ୍ଚଳର ପ୍ରତ୍ୟେକ ଗ୍ରାମରୁ ଅନେକ ଚାଷୀ ତଥା ପାଣି ପଞ୍ଚାୟତ କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖିଗୁଡ଼ା ନିର୍ମାଣ ବିଭାଗ କାର୍ଯ୍ୟାଳୟର କନିଷ୍ଠ କିରାଣୀ ମଞ୍ଚ ପରିଚାଳନା କରିଥିବା ବେଳେ ପରିଶେଷରେ ଅଧୀକ୍ଷଣ ଯନ୍ତ୍ରୀ ରାଜକୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆମେ ତାଙ୍କୁ ମଞ୍ଚରେ ନାମ ଘୋଷଣା
ପାଣି ପଞ୍ଚାୟତ ପକ୍ଷ ପାଳନ ଉତ୍ସବ ବିଷୟରେ କ'ଣ କହିବେ?
ସରକାରଙ୍କର ଆଭିମୁଖ୍ୟ ରହିଛି ପାଣି ପଞ୍ଚାୟତ ପାଳନ କରି ସବୁ
ପ୍ରକାଶ ସାହୁ। ନିଶ୍ଚିତ ଭାବରେ ଆପଣମାନେ ନାଁଟି କଳାହାଣ୍ଡି ପରିଚୟ ଭାବରେ ନେବାକୁ ବାଧ୍ୟ, କାରଣ କଳାହାଣ୍ଡି ପ୍ରଥମ ପଦ୍ମଶ୍ରୀ ସମ୍ମାନ ଆଣିଦେଇଥିବା ଏ ଏଭଳି ଜଣେ ବ୍ୟକ୍ତିତ୍ୱ।
ଜଣାଇବାକୁ ସେମାନେ ସୁଚାରୁ ରୂପେ ପାଣିକୁ ଜଳ ଚାଷ କରନ୍ତୁ ନିଜେ ଆମ ସରକାର କର୍ମଚାରୀ
ଆମର ଚାଷୀ ମାନ୍ୟତା ପାଇଛି ଭାରତ ସରକାରଙ୍କ ତରଫରୁ, ସମ୍ମାନ ପାଇଛି ଭାରତ ସରକାରଙ୍କ ତରଫରୁ। ଏ ମାଟି ପାଇଁ, ଏ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି।
ସମନ୍ୱୟ ରଖାଯାଉ ସମସ୍ତେ
କିନ୍ତୁ ସେ ଅନୁପସ୍ଥିତ ଅଛନ୍ତି।
ବୃଦ୍ଧି କରିବା
ତାଙ୍କ ସ୍ଥାନରେ ମୁଁ
ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଉପସ୍ଥିତ ଥିବା କଲମପୁର ରାଇଟ୍ କେନାଲ ଅଞ୍ଚଳରେ ଆସୁଥିବା 53ଟା ପାଣି ପଞ୍ଚାୟତ ଆଉ ସମଗ୍ର ପରିସର ହେଲା 27,195 ହେକ୍ଟର ଜମି।
ସାଧାରଣ ଜ୍ଞାନ ବା କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଆଜି ଆମେ ସମଗ୍ର ଚାଷୀ ଆମର ପରିଚୟକୁ ବଦଳାଇ ସାରିଛୁ।
ଏହି ପୁରସ୍କାରଟି ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ କରୁଛି ମାନନୀୟ ତହସିଲଦାର ମହୋଦୟଙ୍କୁ ଏହି ପୁରସ୍କାରଟି ପ୍ରଦାନ କରିବେ।
ଓଡ଼ିଶା ପାଇଁ ଅନ୍ନଦାତା ହିସାବରେ ଆମର ପରିଚୟଟା ଅଛି। ଆଉ ଏଇ କଳାହାଣ୍ଡି ସମଗ୍ର କଳାହାଣ୍ଡିରେ କଲମପୁରର ପରିଚୟ ଗୋଟେ ଭିନ୍ନ।
ତହସିଲଦାର କଲମପୁର ଆଜି ସମ୍ମାନିତ ଅତିଥି। ପ୍ରଥମ ସ୍ଥାନ ତୁଷାର କୁମାର ଛତ୍ରପାଲ, ଦୁର୍ଗାମାଧବ ଦୁର୍ଗାମାଧବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କଲମପୁର।
ଏଇଟା ହେଉଛି ଆମ ପାଇଁ ଭାତ କୃଷି ଆଉ କୃଷକ ହେଉଛି
ତୁଷାର କୁମାର ଛତ୍ରପାଲ।
ଆଜି ଯାଉ ଖୁସି ଲାଗୁଛି ଆମର କେନାଲ ଥିବା ଅବସ୍ଥାରେ ବି ସେଟା ନୂଆ ସୂର୍ଯ୍ୟ ଆଲୋକ ଗୋଟେ ଦେଖେଇବା।
ଦ୍ୱିତୀୟ ସ୍ଥାନ ରୋନକ ଶର୍ମା ଏବଂ ଶୁଭସ୍ମିତା ପଣ୍ଡା ଦୁଇ ଜଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
କେନାଲ ରିହାବିଲିଟେସନ ମ୍ୟାନେଜମେଣ୍ଟ ପ୍ରୋଗ୍ରାମରେ ପ୍ରାୟ 350 କୋଟି ଟଙ୍କାର ବ୍ୟୟ ଅଟକଳ କରି କରି এই କେନାଲକୁ ପୂର୍ଣ୍ଣାଙ୍ଗ କରାଯିବା 84 କିଲୋମିଟର ଆଉ ଯେନ୍ଟାକି ସମଗ୍ର ଓଡ଼ିଶା ପାଇଁ ଗୋଟେ ନୂଆ ଉଦାହରଣ।
ଜଣେ ଓଏଭି କଲମପୁର ଏବଂ ଦୁର୍ଗାମାଧବ ହାଇସ୍କୁଲ କଲମପୁରର ଦ୍ୱିତୀୟ ସ୍ଥାନ ରୋନକ ଶର୍ମା ଏବଂ ଶୁଭସ୍ମିତା ପଣ୍ଡା। ତୃତୀୟ ସ୍ଥାନ କେଶବ ଗୁପ୍ତା, ଓଏଭି କଲମପୁର।
ଆଜି ଯେଉଁମାନେ ସମସ୍ତେ ସାମିଲ ହେଇଛନ୍, ମୁଁ ତ ଗୋଟେ ଜିନିଷ କହିବାକେ ଚାହୁଁଛେ, ଆମେ ପାରମ୍ପରିକ କୃଷିରୁ ଟିକେ ଉର୍ଦ୍ଧ୍ୱକେ ଉଠବାକେ ପଡ଼ିବ।
କେଶବ ଗୁପ୍ତା, ଓଏଭି କଲମପୁର।
ଯେନ୍ ଜାଗାରେ ଇକୋନୋମିକାଲ କ୍ରପ୍ କରି କରି ଚାଷୀ ସମୃଦ୍ଧ ହେବା, ସରକାର ଆମର ସହଯୋଗୀ ଅଛି ନା, ଆମେ ଖାଲି ରାସ୍ତା ପ୍ରସ୍ତୁତି କରବାର କଥା। ଆଉ ଆଜିର ଦିନରେ ଆମେ ସଂକଳ୍ପ ବି ନେବାର କଥା ଯେ ଇ କୃଷି ଆମେ ସମଗ୍ର ଜନସାଧାରଣ ପାଇଁ କରୁଛୁ, ଭୋକିଲା ପେଟ ପାଇଁ କରୁଛୁ, ଦେଶକେ ସମୃଦ୍ଧ କରିବା ପାଇଁ।
ବର୍ତ୍ତମାନ ଆମେ ପ୍ରତିଯୋଗିତାର ପୁରସ୍କାର ଗୁଡ଼ିକ ପ୍ରଦାନ କରିବା।
ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦିତ କରୁଛି।
ଶୈଲେନ୍ଦ୍ର ରାଜ ମହୋଦୟଙ୍କୁ ସେହି ପୁରସ୍କାରଟି ପ୍ରଦାନ କରିବେ।
ଆସନ୍ତୁ ଗୋଟେ ସମଗ୍ର ଚାଷୀ ମିଶିକରି ନୂତନ ସୂର୍ଯ୍ୟାଲୋକ ଗୋଟେ ସୃଷ୍ଟି ନିବେଦନ।
ଜସ୍ମିନ ବେହେରା।
ନାଗରିକ ସମ୍ମାନ ପାଇଁ, ଏ ମାଟି ପାଇଁ ଗର୍ବ ଆଣିଛନ୍ତି। ଓଡ଼ିଶା ମାଟିରେ କଳାହାଣ୍ଡିରେ ଏକ ସୁଯୋଗ୍ୟ ସନ୍ତାନ ଭାବରେ ଲିପିବଦ୍ଧ ହେଉଛନ୍ତି। ଏ ଅଞ୍ଚଳର କୃଷକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଗର୍ବ, ଗୌରବ। ଶ୍ରୀଯୁକ୍ତ ପ୍ରକାଶ ସାହୁଙ୍କୁ ଆମେ ଏ ମଞ୍ଚ ତରଫରୁ ଅନେକ ଅଭିବାଦନ ଜ୍ଞାପନ କରୁଛୁ।
କିପରି ଭାବରେ ଦୈନନ୍ଦିନ
ମୁଁ ଅନୁରୋଧ କରିବି, ପରବର୍ତ୍ତୀ ସଫଳ ଚାଷୀ ସମ୍ମାନଟି ପ୍ରଦାନ କରିବେ ଆମର ଅନୁଷ୍ଠାନର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଶ୍ରୀଯୁକ୍ତ ଅନିଲ ପାଣିଗ୍ରାହୀ ମହୋଦୟ।
ସହାୟତା ଏବଂ
ସେ ହେଲେ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ଚୋରାଗାଁ, ବ୍ଲକ କଲମପୁର।
ପ୍ରତିନିଧିତ୍ୱ ଆଜି ମିଟିଂଟି ପାଳନ ଏବଂ ଆଶା କରେ ଏ ମିଟିଂରେ ଏଇ ଯେଉଁ ପାଣି ସମସ୍ତେ
ସୁଶାନ୍ତ ରାଉତ ମହୋଦୟ। ଜଣେ ସଫଳ ଚାଷୀ ସମନ୍ୱିତ ଚାଷ ଏବଂ ଭିନ୍ନ ପ୍ରଣାଳୀ ନେଇ ସେ ବିଭିନ୍ନ ପ୍ରକାର ଚାଷ କରି ଅନେକ ପ୍ରକାର ଚାଷର ସଫଳତା ଅର୍ଜନ କରିଛନ୍ତି।
ଜ୍ଞାନ ଆହରଣ କରିବେ ଏବଂ ଭବିଷ୍ୟତ ବିନିଯୋଗ କରିବେ ତାର
ତେଣୁ